ଖୋଲିଲା ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ଅପେକ୍ଷା ପରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସକାଳୁ ଉତ୍ସାହର ସହ ଶ୍ରଦ୍ଧାଳୁ ମାଙ୍କୁ ଫୁଲ ଅର୍ପଣ କରିବା ସହ ଦୀପ ଜାଳି ମାଙ୍କୁ ନିଜର ତଥା ପରିବାରର ସୁଖ ସମୃଦ୍ଧି କାମନା କରିବା ସହ ମହାମାରୀ କରୋନା କିପରି ଓଡ଼ିଶା ମାଟିରୁ ଦୂରେଇ ଯିବ ସେ ନେଇ ପ୍ରାର୍ଥନା କରିଥିଲେ। ମାଙ୍କୁ ଦର୍ଶନ କରିବା ପରେ ଭକ୍ତ ମହଲରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ସକାଳ ୬ଟାରୁ ସନ୍ଧ୍ୟା ୫ଟା ଯାଏଁ ଦର୍ଶନ ସମୟ ରହିଥିବା ବେଳେ ଉଭୟ ପୁରୁଷ ଓ ମହିଳା ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟରେ ଦର୍ଶନ କରୁଛନ୍ତି। ସାମାଜିକ ଦୂରତା ମଧ୍ୟରେ ନାଭିଗୟାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯିବାକୁ ଅନୁମତି ଥିବାରୁ ତେଣୁ ଶ୍ରଦ୍ଧାଳୁମାନଙ୍କର ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ଭିଡ଼କୁ ଲକ୍ଷ୍ୟ ରଖି ଆସନ୍ତା ନୂଆବର୍ଷ ଜାନୁଆରୀ ୧ରୁ ୩ ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
9 ମାସ ହେଲା ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଆମ ବହୁତ ମନ ବି ଦୁଃଖ ଥିଲା। ଯାହା ମାଆଙ୍କ କୃପାରୁ ଆଜି ମନ୍ଦିର ଖୋଲା ହେଇଛି, ଆମେ ଆସି ଦର୍ଶନ କରିଛୁ, ଭଲରେ ବି ଆସି ଆମେ ଦର୍ଶନ କରିଲୁ। ପ୍ରଥମେ ଆସିଲୁ ଯେତେବେଳେ ମନ୍ଦିର ଭିତରୁ ହାତ ସାନିଟାଇଜର କଲୁ। ତାପରେ ହେଉଛି ମନ୍ଦିର ଭିତରେ ପ୍ରବେଶ କଲା ବେଳକୁ ଅଲଗା ଅଲଗା ଧାଡ଼ି ସବୁ ଥିଲା, ପୁରୁଷମାନଙ୍କର, ମହିଳାମାନଙ୍କର। ଆଶା ବି ନଥିଲା କେବେ ମାଆଙ୍କର ପୁଣି ଦର୍ଶନ ଆମେ କରିପାରିବୁ। ମାଆଙ୍କ ପରେ ମାଆଙ୍କୁ ଦେଖିଲା ଆଖିରେ ଆମର ଲୁହ ଚାଲି ଆସିଲା। ଏତେ ଦିନ ହେଲା ମାଆଙ୍କୁ ଦର୍ଶନ କରିନଥିଲୁ, ଆଜି ଆମେ ଦର୍ଶନ କରି ବହୁତ ମନ ବି ଖୁସି ଲାଗୁଛି। ଆଉ
ନିଶ୍ଚିତ ରୂପେ ଦୀର୍ଘ 9 ମାସ 11 ଦିନ ପରେ ଆଜି ସାଧାରଣ ଭକ୍ତ ଜଣେ ମନ୍ଦିର ପ୍ରବେଶ କରିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି। ଏ ଯେଉଁ ଭକ୍ତ ଭଗବାନ ଆଉ ସେବାୟତଙ୍କ ମଧ୍ୟରେ ଯେଉଁ ପାଚେରୀ ଠିଆ ହେଇଥିଲା କରୋନା ଯୋଗୁଁ, ତାହା ଆଜି ଦୂର ହୋଇଛି। ସାଧାରଣ ଭକ୍ତମାନଙ୍କ ପାଖରେ ସେବାୟତମାନେ ପହଞ୍ଚି ପାରୁଛନ୍ତି ବା ସାଧାରଣ ଭକ୍ତମାନେ ମଧ୍ୟ ଆଜି ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ନିଶ୍ଚିତ ରୂପେ ଆମେ ବହୁତ ଖୁସି ଅଛୁ, କାରଣ ଦୀର୍ଘ ଦିନ ହେଲା ଆମେ ଦାବି ମଧ୍ୟ କରି ଆସୁଥିଲୁ। ଯେବେଠୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ଦେଲେ, ସେବେଠୁ ଆମେ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହେଉଥିଲୁ। ତ ଜିଲ୍ଲା ପ୍ରଶାସନ ବିଭିନ୍ନ ଜିଲ୍ଲାରେ ନ ଖୋଲିଥିଲେ ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନ, ମାନ୍ୟବର ଯାଜପୁର ଜିଲ୍ଲାପାଳ ବିରଜା ମନ୍ଦିର ଖୋଲିବା ପାଇଁ 29 ତାରିଖ ଧାର୍ଯ୍ୟ କରିଥିଲେ, ତାହା ମଧ୍ୟ ଆଜି କାର୍ଯ୍ୟକାରୀ କରାଯାଇଛି। ତ ଯାହା କୋଭିଡ଼ କଟକଣା ଅଂଶ ଅନ୍ୟ ଅନ୍ୟ ମନ୍ଦିର ଯେଉଁ କୋଭିଡ଼ କଟକଣା ଅଛି, ତା ଚଉଠାରୁ ମଧ୍ୟ କୋହଳ କଟକଣା କରାଯାଇଛି।
ଆଜିଠାରୁ ମା ବିରଜାଙ୍କ ମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଇଅଛି। ସେଥିପାଇଁ ଯାଜପୁର ଜିଲ୍ଲାପାଳ ମହୋଦୟ ଡିଟେଲ୍ ଗାଇଡ଼ଲାଇନ୍ SOP ଜାରି କରିଛନ୍ତି। ସେଇ SOP ଅନୁସାରେ ମନ୍ଦିର ପ୍ରଶାସନ ତାକୁ ଏକ୍ଜିକ୍ୟୁଟ୍ କରୁଛି। ସକାଳ ୬ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ ସାଧାରଣ ଭକ୍ତ ଏବଂ ଜନସାଧାରଣ କରିପାରିବେ। ଏବଂ ମାଆଙ୍କର ଯେଉଁ ପହଡ଼ ନୀତି ରହୁଛି, ୧ରୁ ୩ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ତାପରେ ନୂଆ ବର୍ଷର ଭିଡ଼କୁ ଆଖି ଆଗରେ ରଖି 1, 2 ଏବଂ 3 ଜାନୁଆରୀ 3 ଦିନ ସାଧାରଣ ଦର୍ଶନ ବନ୍ଦ ରହିବ। ପୁଣି 4 ତାରିଖରୁ ସ୍ୱାଭାବିକ ଭାବେ ମନ୍ଦିର ସେଇ ଗାଇଡ଼ଲାଇନ୍ ଅନୁସାରେ କରାଯିବ। ଯେତେବେଳେ ମନ୍ଦିରକୁ ଦର୍ଶନ ପାଇଁ ଭକ୍ତ ପ୍ରବେଶ କରୁଛନ୍ତି, ତାଙ୍କର ଥର୍ମାଲ ସ୍କ୍ରିନିଂ ହେବ। ତା ଛଡ଼ା ସେମାନେ ମାସ୍କ ପରିଧାନ କରିଛନ୍ତି କି ନାହିଁ ଦେଖାଯିବ। ତା ଛଡ଼ା ତାଙ୍କର ହାତ ମଧ୍ୟ ସାନିଟାଇଜ୍ କରାଯିବ। ଏହି ସମୟ ମଧ୍ୟରେ ଆମେ ମନ୍ଦିର ଭିତରେ ଭିଡ଼କୁ କମାଇବା ପାଇଁ ବାହାଘର, ଯେଉଁ ବ୍ରତଘର ଏଇଭଳିଆ ଯେଉଁ ହେଉଥିଲା, ସେଗୁଡ଼ାକୁ ବନ୍ଦ କରାଯାଇଛି। କିନ୍ତୁ ଶ୍ରାଦ୍ଧ, ପିଣ୍ଡ ଏବଂ ମାନସିକ ପୂଜାକୁ ଅନୁମତି ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିର ପ୍ରଶାସନ ପାଖରେ ପ୍ରାୟ ରେଜିଷ୍ଟ୍ରେସନ କଲା ପରେ ଏଇସବୁ ଶ୍ରାଦ୍ଧ, ପିଣ୍ଡ ଏବଂ ମାନସିକ ପୂଜା କରାଯାଇପାରିବ। ଆମେ ଆଶା କରୁଛୁ ଜନସାଧାରଣଙ୍କର ସହଯୋଗ କ୍ରମେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ ଭକ୍ତମାନେ କରିପାରିବେ।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।